ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ହଇରେ ଅମର।
ଭାଇ।
ଆରେ, ଆଜି ତୋର ଇଏ କି ବେଶ?
ହେ, ତମେ କଣ ଜାଣିନ? ଏ ମୋ ଦେହ ଛୁଇଁଲ।
ପୁଣି ସେଇ କଥା।
ହେ, ଆଜି ପରା ସାବିତ୍ରୀ ବ୍ରତ।
ହଁ।
ମୋ ସ୍ତ୍ରୀ ମୋ ପାଇଁ ମନ୍ଦିର ଯାଇଛି। ଅନିଲ ପୂଜା ବି କରିଛି। ଏ ସକାଳୁ ଉଠିକି ମତେ ମୁଣ୍ଡିଆ ମାରିଛି ବା।
ଆଉ କଣ କଣ ସବୁ କରିଛି?
ଏତିକି ଜାଣିପାରୁନ ଆଜି ଭଳିଆ ଦିନଟା ଗୋଟେ?
ଓହୋ, ତାହେଲେ ଆଜି ତୋର ସେଇ ମାନ୍ୟବର ବେଶ ନାଇଁ?
ହଁ ଭାଇ।
ତାହେଲେ ତୋର ଏ ମାନ୍ୟବର ବେଶକୁ ଦେଖି ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଗୀତ ଗାଇବ?
ଗାଇବି?
ଗାଉନ।
ହଉ, ଗାଉଛି ଶୁଣୁ।
ଝୁଲ ରେ ଓ ଝୁଲ ରେ, ଝୁଲ ରେ ଅମର ଝୁଲ, ସତ୍ୟବାନ ହେଇ ଟିକେ ଝୁଲ, ଝୁଲ ରେ ଅମର ଝୁଲ, ସତ୍ୟବାନ ହେଇ ଟିକେ ଝୁଲ। ଝୁଲି ଝୁଲି ଆସେ ସାବିତ୍ରୀ କୋଳରେ, ଝୁଲି ଝୁଲି ଆସୁ ସାବିତ୍ରୀ କୋଳରେ। ତୁ ଗୁଲୁ ଗୁଲୁ ମୋ କଳା ଚାନ୍ଦ, ତୁ ଗୁଲୁ ମୋ କଳା ଚାନ୍ଦ, ହେଇଛି ତା ଗୁଲୁ ଗୁଲୁ ମୋ କଳା ଚାନ୍ଦ, ହେଇଛି ରେ ଗୁଲୁ ଗୁଲୁ ମୋ କଳା ଚାନ୍ଦ, ହେଇଛି ରେ ଗୁଲୁ।
ଏ ଭାଇ ଅନିଲ।
ହଁ।
ତମ ରାଣ ଧୋତିଟା ପିନ୍ଧିଛି, ନହେଲେ 20 ଟଙ୍କା ତ ମୁଁ ଦେଇଥାନ୍ତି ତମ ଏ ଗୀତ ପାଇଁ।
କଣ କହୁଛୁ ଆ?
ଏ ରାଣ ତ ମୁଁ 20 ଟଙ୍କା ଦେଇଥାନ୍ତି।
ଏ ଶୁଣ, ଗୋଟେ କଥା ଶୁଣ। ଇଏ ପାଖକୁ ଆସୁନୁ।
କଣଟା କହୁନ?
ଦେଖିଲୁ।
ଆମେ କହିବ କହୁନ। ହଁ, ତମେ ମୋ ଭାଇଟି।
କାଇଁ?
ଶଳା, ଆଜି ଭଳିଆ ଦିନରେ ମତେ ଗୋଟେ ଆଇଁଷ ଖାଇବା ପାଇଁ ବାଧ୍ୟ କରୁଛ।
ହଁ।
I don't like this. ମତେ ସେଟା ଜମା ଭଲ ଲାଗେନି ଭାଇ, ଜମା ମତେ ସେଗୁଡ଼ା କହିବନି।
ତୁ ଜାଣିଛୁ, ସେ 10 ଲକ୍ଷ ଟଙ୍କା ନବ ବୋଲି କହୁଥିଲା, କିନ୍ତୁ ତାକୁ ମୁଁ 6 ଲକ୍ଷରେ ରାଜି କରିଦେଲି।
କେତେ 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 କେତେ?
6 ଲକ୍ଷ ଟଙ୍କା। ହଁ।
ହେ।
ଆବେ ଆରେ, ତାକୁ ଆମେ 6 ଲକ୍ଷ ଟଙ୍କା ଦବା। ସେଇ ଯୋଉ ଲହୁଣୀ ହାଣ୍ଡିଟା ଅନ୍ୟ କେହି ଖାଇବା ପୂର୍ବରୁ ତୁ ଟିକେ ଖାଇଦେ।
ହେ, ମିଛ।
ହଁ, ସତ।
ହେ, ମୋ ଦେହ ଛୁଇଁଲ।
ପୁଣି ସେଇ କଥା।
ଏ ଅନିଲ, ଫଟୋ ଆଣିଛ? ଫଟୋ?
ଫଟୋ?
ହଁ।
ଦେଖିବୁ?
ଦେଖେଇଲ।
ଓଡ଼ିଆ।
ଏ ଭାଇ।
ହଁ।
ଏ ଭାଇ ଲୋ, ଏ ଅନିଲ, କି ଆଖି!
ଆଚ୍ଛା।
କି ଓଠ! ଓ, so beautiful, so elegant, a looking like a କସ। ଓ, କଣ କହିବି ଲୋ ବୋଉ ମାଲୋ, ହେ ମା, ହେ ଭଗବାନ।
ନମସ୍କାର।
ନମସ୍କାର।
କିଏ ତମେ?
ମୁଁ ଅଲିଭା।
ଏ ଭାଇ, ଇଏ ସେଇ ଝିଅ ତ? ଏ ଅନିଲ ଭାଇ, ଏ ଫଟୋରେ ଯିଏ, ସାମ୍ନାରେ ସିଏ।
ମୁଁ ଅଲିଭା, ମତେ ଅନ୍ତରା ମାମୁଁ ପଠେଇଛନ୍ତି।
କି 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 ମାମୁଁ ପଠେଇଛନ୍ତି?
ଅନ୍ତରା ମାମୁଁ।
ଏଇ, ସେ ତ ଅନ୍ତରା ମାମୁଁ ତ ମତେ କିଛି ଫୋନ କରିନାହାନ୍ତି, କିଛି କହିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଡକ୍ଟର ମାନେ କହିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ଦରକାର।
ଏତେ ଗୁଡ଼ା ଟଙ୍କା କଣ କହିଲାଣି?
କୋଉ 10 ଲକ୍ଷ ଦେଇହବ? ଟଙ୍କା 6 ଲକ୍ଷ ଦେଇହବ। ହୁଁ, ଶୁଣ, ଆକୁ ଆମେ 6 ଲକ୍ଷ ଟଙ୍କା ଦବା, ବୁଝିଲୁ? 6 ଲକ୍ଷ ଟଙ୍କା ବଦଳରେ ଆମେ ତାଠୁ କୋଟିଏ ଟଙ୍କା ପାଇବା।
ତମେ କିଛି ବୁଝିପାରିବନି, ରୁହ। କିଛି ତମ ମୁଣ୍ଡରେ କିଛି ବୁଦ୍ଧି ଅଛି ନା ନାହିଁ କହିଲ? ମୁଁ ବୁଝଉଛି ଶୁଣ।
ହଁ।
ଏଇଠି ଏ ମା, ଇଆଡ଼େ ଅନଉନ। ତମେ ଜଣେ ଗୋଟେ ବିବାହିତ, ଏ ଶଙ୍ଖା ପିନ୍ଧିଛ, ସିନ୍ଦୁର ନାଇଛ, ମଙ୍ଗଳସୂତ୍ର ପିନ୍ଧିଛ, ତମର ସ୍ୱାମୀ ଅଛନ୍ତି, ତମେ କଣ ଏସବୁ ପାରିବ?
ହୁଁ, ଏ କଣ କହୁଛୁ? ତା ଛଡ଼ା ଆମ କମ୍ପାନୀ ତ ଝିଅମାନେ ଚାକିରି କରନ୍ତି, ହେଲେ
ଲେଟ୍ ନାଇଟ୍ରେ ଘରକୁ ଫେରିବାକୁ ପଡ଼ିବ, ତମେ କଣ ପାରିବ?
ଗୋରା ଦେହଟା ମଳିନ ପଡ଼ିଯିବ।
ଆମ ସାଙ୍ଗେ ଥରେ ଏଗ୍ରିମେଣ୍ଟ କରିଦେଲେ, ଆମେ ଯେତେବେଳେ ଡାକିବୁ ସେତେବେଳେ ଆସିବ, ଆଉ ଯେତେବେଳେ ଡାକିବୁ ସେତେବେଳେ ଯିବ। କଣ ତମେ ପାରିବ?
କଣ ପାରିବ?
ପାରିବି।
ତମମାନଙ୍କ ଭିତରୁ ପ୍ରଥମେ ମତେ କିଏ ଉପଭୋଗ କରିବ?
ଆରେ ରଙ୍କୁଣିଆ ଭଳିଆ କାହିଁ ହଉଛୁ? ଆଁ, ଆଇଁଷ ଖାଇନୁ? ଆଁ, ଆଇଁଷ ଖାଲି ତ ଝିଅ ଦେଖିଲେ ତାଟିଆ କାମୁଡ଼ିବି ଆଉ ନାଇଁ।
ଅନିଲ ଭାଇ, ତମଠୁ ବଳିଲେ ସିନା ମତେ ତମେ ଦିଅ। ହାଁ, ଖାଲି ଗୋଟେ ଅନିଲ ଅନିଲ ତମ ମନକୁ।
ନା ତୋ ମନକୁ।
ଅନିଲ, ଘରେ ଶାଗୁ ବତୁରା ହେଇଛି, ତମେ ଯାଅ ଖାଇବ।
କାଇଁ
ମୁଁ ତ ଆଜି ଏଇ ଚିକେନ ବିରିୟାନୀ ଆଉ ଲଲିପପ୍ ଖାଇବି।
କାଇଁ, ତୋ ସ୍ତ୍ରୀ ତ ସାବିତ୍ରୀ କରୁଛି, ନଡ଼ିଆ କଦଳୀ ପଇଡ଼ ଦଉଛି, ଯାହା ଖାଇବୁ ଯା।
ହା, ତମ ମନକୁ ଆଉ। ଏ ଅନିଲ ଭାଇ,
ହଁ।
ଏ ଅନିଲ, ପୋଛିଲି ସିନ୍ଦୁର, ଛିଡ଼େଇଲି ଫୁଲ,
ଏ ହଁ
ଅନିଲ ଖୋଲିଲି ଧୋତି।
ହଁ, ଏ ଏ ଏ ଏ ଏ,
ରୁହ, ଶଳା କି ଗଣ୍ଠି ପକେଇଛି?
ଗଣ୍ଠି ଫିଟୁନି।
ଗଣ୍ଠି ପିଟୁନି, ଖୋଲ।
ହଁ, ଭାରି ଭୋକ ନା, ଗଣ୍ଠି ଫିଟୁନି।
ଆରେ ଖୋଲୁନ, କାଇଁ ଆଣ୍ଟା କରି ହେଇଛ? ଆରେ ଗଣ୍ଠି ଖୋଲୁନି,
ବାବୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ବାବୁ।
ହଁ।
ଡକ୍ଟର ମାନେ କହିଛନ୍ତି ତାଙ୍କ ଦିଟାକ କିଡନୀ ନଷ୍ଟ ହେଇଯାଇଛି, ଆଉ ତାଙ୍କର 10 ଲକ୍ଷ ଟଙ୍କା ଦରକାର। ବାବୁ, ମୁଁ ଥରେ ବାବୁଙ୍କ ପାଖକୁ ଯାଇଥିଲି, ଆଉ ସେ ମୋତେ କହିଲେ ମୋ ଦେହ ବଦଳରେ ଆପଣ ମୋତେ 10 ଲକ୍ଷ ଟଙ୍କା ଦେବେ। ବାବୁ, ଆପଣ ମୋତେ ଯୁଆଡ଼େ ନେବା କଥା ନେଇଯାଆନ୍ତୁ, ଆଉ ଡେରି କରନ୍ତୁନି ବାବୁ, ଚାଲନ୍ତୁ, ଆପଣ ମୋତେ ଯୁଆଡ଼େ ନେବା କଥା ନେଇଯାଆନ୍ତୁ।
ଆସ,
ଯା।
ଆଉ ଲେଟ୍ କରନି।
ଏ ଏ ଏ ଏ।
ତୁ ମୋ ସ୍ୱାମୀ କୁଆଡ଼େ ନେଇ ଯାଉଥିଲୁ? କୁଆଡ଼େ ନେଇକି ଯାଉଥିଲୁ?
ନାଇଁ।
ଏଇ, ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ତୋର ଯଦି ବେଶ୍ୟାଗିରି କରିବାକୁ ଏତେ ଇଚ୍ଛା, ତାହେଲେ କୋଉ ବେଶ୍ୟାଳୟକୁ ଚାଲି ଯାଉନୁ। ଏଠିକି ଆସିବାକୁ ତୋର ସାହସ ହେଲା କେମିତି ବେ?
ବାବୁ, ଚାଲନ୍ତୁ ବାବୁ, ଆଉ ଡେରି କରନ୍ତୁନି।
ଏ, ତୁ ଏଠୁ ଯିବୁ ତ ସିଧା ଯିବୁ ଯମପୁରକୁ। ଚାଲ ବାହାରେ ଏଠୁ।
ବାବୁ, ମୋ ସ୍ୱାମୀ ମରିଯିବେ ବାବୁ, ଚାଲନ୍ତୁ ବାବୁ।
ଯିବୁ ନା ନାଇଁ?
ବାବୁ, ବାବୁ,
ବାହାରେ ଏଠୁ, ବାହାରେ ଏଠୁ କହୁଛି।
ମାରନ୍ତୁ, ମାରନ୍ତୁ ବାବୁ, ଆଣି ମନ ଇଚ୍ଛା ଯେତେ ମାରୁଛନ୍ତି ମାରନ୍ତୁ, ହାତରେ ମାରନ୍ତୁ କି ଜୋତାରେ ମାରନ୍ତୁ, ହେଲେ ବାବୁ ଆଣି, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଏଠୁ ଚାଲିଯିବାକୁ କୁହନ୍ତୁନି ବାବୁ ଆଣି, ନହେଲେ ମୋ ସଂସାରଟା ଭାସିଯିବ ବାବୁ ଆଣି। ବାବୁ, ଯିବା, ଡେରି କରନ୍ତୁନି ବାବୁ, ଚାଲନ୍ତୁ, ଚାଲନ୍ତୁ ବାବୁ ଆଣି। ବାବୁ ଆଣି, ମତେ ଯିବାକୁ ଦିଅନ୍ତୁ ବାବୁ ଆଣି, ମୁଁ ତମକୁ ହାତ ଯୋଡୁଛି।
ମୁଁ ବି ତ ଗୋଡ଼ ତଳେ ପଡୁଛି। ହ୍ୟାଲୋ, ଏଇ, ମୁଁ ଯେମିତି ଗୋଟେ ନାରୀ, ତୁ ବି ସେମିତି ଗୋଟେ ନାରୀ। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଶଙ୍ଖ ସିନ୍ଦୁରକୁ ତୁ କଳଙ୍କିତ କରିଦଉଛୁ କେମିତି? ଏଇ, ମୁଁ ତ ଗୋଡ଼ ଧରୁଛି, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଏ ଘର ଛାଡ଼ି।
ବାବୁ ଆଣି, ଛାଡ଼ନ୍ତୁ ବାବୁ ଆଣି, ମୋ ଗୋଡ଼ ଛାଡ଼ନ୍ତୁ ବାବୁ ଆଣି, ଛାଡ଼ନ୍ତୁ ବାବୁ ଆଣି, ଆରେ ଛାଡ଼ନ୍ତୁ ବାବୁ।
ନାଇଁ ନାଇଁ ନାଇଁ।
ମୁଁ କଣ ସୁନ୍ଦରୀ ନୁହଁ?
ତ ମସ୍ତ
ତାହେଲେ ଛାଡ଼ନ୍ତୁ ବାବୁ, ମୁଁ କଣ ଆପଣଙ୍କ ସ୍ତ୍ରୀଙ୍କଠୁ ସୁନ୍ଦରୀ ନୁହେଁ?
ପୁରା ବାବା।
ଚାଲନ୍ତୁ ବାବୁ, ଆଉ ଡେରି କରନ୍ତୁନି, ଆସନ୍ତୁ। ନାଇଁ ନାଇଁ ବାବୁ ଆଣି, ବାବୁ, ବାବୁ ରହିଯାଆନ୍ତୁ। ନାଇଁ ନାଇଁ ବାବୁ, ରହିଯାଆନ୍ତୁ ବାବୁ। ସେଦିନ ମହାଭାରତରେ ମହାଭାରତ ଅର୍ଜୁନକୁ ଏମିତି ଦଶା ଭୋଗିବାକୁ ପଡ଼ିଥିଲା, ଉର୍ବଶୀଙ୍କ ଅଭିଶାପରେ ତାକୁ ଦ୍ୱାରପାଳ ହବା ପାଇଁ ପଡ଼ିଥିଲା। ବାବୁ, ଆପଣ ସେମିତି କରନ୍ତୁନି ବାବୁ। ବାବୁ, ବାବୁ, ଆପଣ କଣ ପୁରୁଷ ନୁହନ୍ତି? କୁହନ୍ତୁ ବାବୁ, ଆପଣ କଣ ପୁରୁଷ ନୁହନ୍ତି?
ଆବେ କଣ କହିଲୁ? ମୁଁ ପୁରୁଷ ନୁହଁ? ଶଳା, ଆଜି ତତେ ମୁଁ ମୋ ପୁରୁଷତ୍ୱ ଦେଖେଇବି।